Hey guys, welcome to my first vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଯେଉଁମାନେ ବି ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଯିଏ ବି ଭିଡ଼ିଓଟି ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଏ ଭିଡ଼ିଓଟା ମୋର ବହୁତ ହିଁ ଛୋଟିଆ ଭିଡ଼ିଓଟେ ବନେଇଛି। ଯେହେତୁ ଏଇଟା ଫାଷ୍ଟ ବ୍ଲଗ୍ ନା, କାଳେ ଆପଣମାନେ ପସନ୍ଦ କରିବେ ନାହିଁ, ତେଣୁକରି ବେଶୀ ଗପିବିନି, ବାସ୍ ଖାଲି ଇଣ୍ଟ୍ରୋଡକ୍ସନ୍ ହିଁ ଦେବି। ଚାଲନ୍ତୁ, ଆଉ ବେଶୀ କଥା ନ ହେଇକିନା ବାସ୍ ମୋର ଇଣ୍ଟ୍ରୋଡକ୍ସନ୍ ହିଁ ଦେଇଦେଉଛି ଆପଣମାନଙ୍କୁ। ତ ମୋ ନାଁ ହେଉଛି ପ୍ରଜ୍ଞା ଆଉ ମୁଁ କଟକରେ ରହୁଛି। ମୋତେ ବ୍ଲଗ୍ କରିବାକୁ ବହୁତ ଭଲ ଲାଗେ। କିଛି କାରଣରୁ ମୁଁ ବ୍ଲଗ୍ ଏଇଠି କିଛି ଦିନ ହେଲା ଛାଡ଼ି ଦେଇଥିଲି। ମାନେ ପୂର୍ବରୁ ଗୋଟେ ଚ୍ୟାନେଲ୍ କରିକିନା ଭିଡ଼ିଓ ବନାଉଥିଲି ଆଉ ସେ ଚ୍ୟାନେଲ୍ ସେମିତି କିଛି ବି ମାନେ ଗୋଟେ ଲେବୁଲକୁ ଯାଇନଥିଲା। ତେଣୁକରି ସେ ଚ୍ୟାନେଲ୍କୁ ମୁଁ ଏବେ ବନ୍ଦ କରିଦେଇଛି, କାହିଁକିନା ଗୋଟେ ମାସ ହେବ ମୋ ଦେହ ଟିକେ ଖରାପ ଥିଲା ଆଉ ସେଥିପାଇଁ ନା ମୁଁ ସେଥିରେ କିଛି ଭିଡ଼ିଓ ଦେଉନଥିଲି। ମାନେ ଗୋଟେ ମାସରୁ ଅଧିକା ସାୟଦ ହେଇଗଲାଣି। ତ ସେଥିରେ ମୁଁ କିଛି ବି ଭିଡ଼ିଓ ପୋଷ୍ଟ କରିନି ଆଉ ସେଥିପାଇଁ ଭାବିଲି ମୁଁ ଆଉ ଗୋଟିଏ ଚ୍ୟାନେଲ୍ ଓପନ୍ କରିବି, କାହିଁକିନା ସେ ଚ୍ୟାନେଲ୍ରେ ମୁଁ ପାଖାପାଖି ବର୍ଷେ ହେବ କାମ କରିଛି। ତ ସେମିତି କିଛି ମାନେ ସକ୍ସେସ୍ ପାଇଲିନି ସେ ଚ୍ୟାନେଲ୍ରେ। ସେଇଟା କଥା ନୁହଁ, ବଟ୍ ଭାବୁଥିଲି ଆଉ ବ୍ଲଗ୍ କରିବିନି, ବଟ୍ ବସି ବସି ଘରେ ବହୁତ ହିଁ ବିରକ୍ତ ଲାଗୁଛି, ବ୍ଲଗ୍କୁ ବହୁତ ମିସ୍ କରୁଛି। ତ ଭାବିଲି ମୁଁ ବ୍ଲଗ୍ ଆଉ ଥରେ ବନେଇବି। ଆଉ ଏ ଚ୍ୟାନେଲ୍ଟିର ନାଁ ନା ମୁଁ ରଖିଛି ମୋ ଝିଅ ନାଁରେ ଆଉ ମୋ ନାଁରେ, ପ୍ରଜ୍ଞା ଅଭିଜ୍ଞା ଡେଲି ଲାଇଫ୍ ବ୍ଲଗ୍, କାହିଁକିନା ଏ ଚ୍ୟାନେଲ୍ରେ ଆମେ ଦୁଇ ଜଣ ହିଁ ଦେଖିବାକୁ ମିଳିବୁ, ମୁଁ ଆଉ ମୋ ଝିଅ। ଏବେ ସେ ନାହିଁ, କାହିଁକିନା ଏବେ ଆସିକି ସମୟ ହେଇଗଲାଣି ରାତି 9ଟା, ଆଉ ରାତି 9ଟାରେ ହିଁ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ପ୍ରଥମ ଭିଡ଼ିଓ। ବଟ୍ ମୁଁ ଟିକେ ଏମିତି ମାନେ ରେଡ଼ି ହେଇଯାଇଛି ନା, ତ ସେଇଥିପାଇଁ ହିଁ ଆରମ୍ଭ କରିନେଲି। ଆଉ ଏବେ ମୋ ଝିଅ ନାହିଁ ପାଖରେ, ତେଣୁକରି ତାକୁ ମୁଁ ଦେଖେଇ ପାରୁନି। ମୋ ଝିଅର ବୟସ ମାତ୍ର 3 ବର୍ଷ, ଛୋଟିଆ ପିଲାଟେ, ବହୁତ ହିଁ କ୍ୟୁଟ୍ଟେ। ଆଉ ଆପଣମାନେ ତାକୁ ସ୍ନେହରେ ଗେଲୁ ମାମା ଡାକିପାରିବେ, କାହିଁକିନା ମୁଁ ତାକୁ ଗେଲୁ ମାମା ହିଁ ଡାକେ। ଆଉ ହେଲା କି କ'ଣ କହିବା, ଆଉ ହେଉଛି ଆମ ଚ୍ୟାନେଲରେ ନାଁ ତ ମୁଁ କହିଦେଲି, ପ୍ରଜ୍ଞା ଅଭିଜ୍ଞା ଡେଲି ଲାଇଫ୍ ବ୍ଲଗ୍। ଆଉ ଆମ ଦୁଇ ଜଣ ହିଁ ଏଥିରେ ବ୍ଲଗ୍ ହିଁ କରିବୁ। ଆମ ସାର୍ ମାନେ ମୋ ହଜବେଣ୍ଡ, ସେ ଏଥିରେ ବିଲକୁଲ ବି ଦେଖିବାକୁ ମିଳିବେନି, କାହିଁକିନା ତାଙ୍କୁ ଏସବୁ ପସନ୍ଦ ନୁହଁ। ତେଣୁକରି ସେ ଏଥିରେ ଭିଡ଼ିଓ ବନେଇବେନି। ବାସ୍ କେତେବେଳେ ଭୁଲବଶତଃ ଯଦି ଆସିଯାଆନ୍ତି, ମାନେ 100 ଭାଗରୁ କହିବାକୁ ଗଲେ 5% ଯଦି ଆସିବେ ଆସିବେ ସେ ବ୍ଲଗ୍ରେ, ନହେଲେ ନାହିଁ, ତାଙ୍କୁ ପସନ୍ଦ ନୁହଁ। ବାସ୍ ଖାଲି ମୁଁ ଆଉ ମୋ ଝିଅ, ଆମେ ଦୁଇ ଜଣ ହିଁ ଭିଡ଼ିଓ ବନେଇବୁ। ତ ବହୁତ ସାରା ଗପିଦେଲି କି? ତ ଠିକ୍ ଅଛି, ଆଉ କିଛି ଗପିବିନି। ଆଉ ଯଦି ଆପଣମାନଙ୍କୁ ଆମ ଦୁଇ ଜଣଙ୍କର ଭିଡ଼ିଓ, ମାନେ ମୋର ଆଉ ମୋ ଝିଅର ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନାଇଁ କି? ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବାନି। ଆଉ ମୁଁ କହିନେଉଛି, ମୁଁ ଏତେ ରାତିରେ ଏତେ ସାରା କାହିଁକି ସଜବାଜ ହେଇଯାଇଛି, ମାନେ ରେଡ଼ି ହେଇଯାଇଛି। ରେଡ଼ି ସେମିତି କିଛି ନାହିଁ, ଏମିତି ହିଁ ଡେଲି ଗେଟଅପ୍ ରୁହେ ମୋର। ଆଉ ବାସ୍ ଖାଲି ଡ୍ରେସ୍ଟା, ମାନେ ନୂଆ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି, କାହିଁକିନା ମୁଁ ଟିକେ ଏବେ ମାର୍କେଟ ଯିବି। ଆଉ ରାତି 9ଟା ହେଇଗଲାଣି। ଆପଣମାନେ ଭାବୁଥିବେ 9ଟା ହେଲାଣି, କ'ଣ ମାର୍କେଟ ଯିବ? ଟିକେ କାମ ଅଛି ତ ଯାଉଛି ଟିକେ, ବାସ୍ ଖାଲି କିଛି ଆଣିବାର ଅଛି, ତ ସେତିକି ଜିନିଷ ଧରିକି ପଳେଇ ଆସିବି। ଚାଲନ୍ତୁ, ଆଉ ବେଶୀ କିଛି ଗପିବିନି। ଆଉ ହେଲା ଆଉ ଗୋଟେ ବ୍ଲଗ୍ରେ ଆମେ ଦେଖା ହେବା ଡାଇରେକ୍ଟ। ଆଉ ଗୋଟେ କଥା ବି କହିନେଉଛି, ମୋର ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିବାର ସମୟ ହେଉଛି ସକାଳର 8ଟା। ତ ମୁଁ ସକାଳ 8ଟାରେ ହିଁ ପ୍ରତ୍ୟେକ ଦିନ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ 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 ବହୁତ ସାରା ଭଲ ପାଇବା ଦେବେ ମୋର ଭିଡ଼ିଓକୁ। ତ ଚାଲନ୍ତୁ, ଆଉ ବେଶୀ କିଛି ଗପିବିନି, ବାଏ ବାଏ। ତ ମୁଁ ଆସେ ଏବେ ମାର୍କେଟରୁ, ଆଉ ଡାଇରେକ୍ଟ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all.